ପଶ୍ଚିମବଙ୍ଗରେ ବର୍ତ୍ତମାନ ମାହୋଲ କିଭଳି ରହିଛି ଏବଂ କେଉଁଠି ଅଛନ୍ତି ଆମ ପ୍ରତିନିଧି ରଶ୍ମିରଞ୍ଜନ ଦାସ ମଧ୍ୟ ଯାଇଛନ୍ତି ନିର୍ବାଚନ କଭରେଜ କରିବା ପାଇଁ। ରଶ୍ମିରଞ୍ଜନ, ପୂର୍ବ ବୁଲେଟିନ୍ ଆପଣ ଦେଖାଉଥିଲେ, ମେଦିନପୁର ଚିତ୍ର ଦେଖାଉଥିଲେ, ଭବାନୀପୁର ଚିତ୍ର ଦେଖାଉଥିଲେ ଏବଂ ସାଉଥ କୋଲକାତାର ଚିତ୍ର ମଧ୍ୟ ଦେଖାଉଥିଲେ। ତେବେ ବର୍ତ୍ତମାନ ଆପଣ କେଉଁ ସଂସଦୀୟ କ୍ଷେତ୍ରର କେଉଁ ବୁଥରେ ଅଛନ୍ତି, ସେଠି ମାହୋଲ କ'ଣ, ଭୋଟରଙ୍କ ମଧ୍ୟରେ କିଭଳି ଉତ୍ସାହ?
କରିବା ଆମେ ଅଛନ୍ତି, ଆମେ ଏଠି ରହୁଛନ୍ତି ଆହୁରି।
ଦେଖନ୍ତୁ ଅପୂର୍ବା, ଯେ ଆଜି ଯେହେତୁ ଅନ୍ତିମ ପର୍ଯ୍ୟାୟ ମତଦାନ ଚାଲିଛି, ଇଏ ହେଉଛି ଯେଉଁ ସଂସଦୀୟ କ୍ଷେତ୍ର ହେଉଛି ସାଉଥ କୋଲକାତାର, ଇଏ ଯେଉଁ ଜାଗାରେ ଆମେ ଅଛୁ ଇଏ ହେଉଛି କାଳିଘାଟର ଯେଉଁ ବୁଥ୍ ଅଛି, ଏ ବୁଥରେ ବର୍ତ୍ତମାନ ନିର୍ବାଚନ ପ୍ରକ୍ରିୟା ଜାରି ରହିଛି। ସକାଳୁ ସକାଳୁ ଆମେ ଦେଖୁଛୁ ଯେ ଭୋଟରଙ୍କ ଭିତରେ ବେଶ ଉତ୍ସାହ ଦେଖିବାକୁ ମିଳୁଛି। କିନ୍ତୁ ଏହା ସହିତ ଆହୁରି ଗୋଟେ କଥା ମଧ୍ୟ ଆମେ ଦେଖିବାକୁ ପାଉଛୁ ଯେ କଡ଼ା ସୁରକ୍ଷା ବଳ ଭିତରେ ଏଠି ନିର୍ବାଚନ ମତଦାନ ପ୍ରକ୍ରିୟା ଜାରି ରହିଛି। ଆପଣ ଦେଖିପାରୁଥିବେ ଯେଉଁମାନେ ଯାଉଛନ୍ତି ହାତରେ ସେମାନଙ୍କର ଭୋଟର ଆଇଡେଣ୍ଟି କାର୍ଡ଼ ହେଉ ବା ଆଧାର କାର୍ଡ଼ ହେଉ ସେମାନଙ୍କୁ ନେଇକି ଯାଉଛନ୍ତି। ଏବଂ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆମେ ଯେଉଁ ଜାଗାରେ ଅଛୁ କାଳିଘାଟରେ, ଏଠି ମ୍ୟାକ୍ସିମମ୍ ଲୋକ ଅଛନ୍ତି, ଓଡ଼ିଆ ଲୋକ ଅଛନ୍ତି, ସେମାନେ ମଧ୍ୟ ନିଜର ମତଦାନ ସାବ୍ୟସ୍ତ କରୁଛନ୍ତି। କିନ୍ତୁ ଯେଉଁଭଳି ଭାବରେ ଟିଏମସି ହେଉ କିମ୍ବା ବିଜେପି ହେଉ କିମ୍ବା ସିପିଏମ୍ କଂଗ୍ରେସ ଭିତରେ ଯେଉଁ କଡ଼ା ଟକ୍କର ହେଉଛି ଏଠାରେ, ତାକୁ ଦୃଷ୍ଟିରେ ରଖି ସୁରକ୍ଷା ବଳକୁ ପୁରା କଡ଼ାକଡ଼ି କରାଯାଇଛି। କାରଣ ଲୋକମାନଙ୍କ ଭିତରେ ଯେଉଁ ଉତ୍ସାହ ଅଛି ସେ ସମ୍ପର୍କରେ ନିଶ୍ଚୟ କଥା ହେବା। ମୁଁ ପ୍ରଥମେ ମୋ ସହିତ ଜଣେ ଅଛନ୍ତି, ଯୁବ ଭୋଟର ଅଛନ୍ତି। ମ୍ୟାଡ଼ାମ୍, ଆପଣଙ୍କ ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ଆପଣ ଓଡ଼ିଆ ଲୋକ, ଏଠି କେତେ ବର୍ଷ ଧରି ରହିଲେଣି ଏବଂ ମତଦାନ ଯେଉଁ ଆପଣ କରୁଛନ୍ତି ଇଏ ପ୍ରଥମ ଥର ନା ଆପଣଙ୍କର ଇଏ କେତେ ଥର ଆପଣ ମତଦାନ ସାବ୍ୟସ୍ତ କଲେ?
ମୁଁ ଏଠି ତ ପ୍ରାୟ 8 ବର୍ଷ ହେଲା ରହିଲିଣି। ଏଇଟା ମୋ ଥାର୍ଡ଼ ଟାଇମ୍ ଭୋଟ୍ ଆଣ୍ଡ
କେତେ ଉତ୍ସାହ ଅଛି ଆପଣଙ୍କ ଭିତରେ?
ବହୁତ, ମାନେ ସକାଳୁ ସକାଳୁ ହେଇ ଇଏ ତିଆରି ହେଇକି ଆସିକି ଭୋଟ୍ ଦେବା, ଇଏ କରିବା, ଯିଏ ମେନ୍ କ୍ୟାଣ୍ଡିଡେଟ୍, ଯିଏ ଆମ ଦେଶ ପାଇଁ କିଛି କରିପାରିବ ତାକୁ ମାନେ ସହଯୋଗ କରିବା।
ଆପଣ ବହୁତ ଏକ୍ସାଇଟେଡ୍, ଆପଣଙ୍କ ଭିତରେ ବହୁତ ଜୋଶ ଆମେ ଦେଖିବାକୁ ପାଉଛୁ। ଆପଣ କ'ଣ କହିବେ ଯେ ଏ ଯେଉଁ ଆମେ ଦେଖୁଛୁ ଯେ ଯେଉଁଭଳି ଭାବରେ ଗହଳି ହେଇଛି, ଓଡ଼ିଆ ଲୋକମାନଙ୍କ ଲମ୍ବା ଲାଇନ୍ ରହିଛି, ବେଙ୍ଗଲୀ ଲୋକମାନେ ଅଛନ୍ତି ଏବଂ ଆମେ ଦେଖୁ ତା ସହିତ ପଞ୍ଜାବୀ ବି ଅଛନ୍ତି, କିନ୍ତୁ ଆପଣମାନେ ଯେଉଁ ରହୁଛନ୍ତି ଏଠି କେଉଁ ଭଳିଆ ଦଳକୁ ଦେଖନ୍ତି ନା କ୍ୟାଣ୍ଡିଡେଟ୍ ଦେଖନ୍ତି ନା କ'ଣ ଦେଖିକି ବର୍ତ୍ତମାନ ମତଦାନ ପ୍ରକ୍ରିୟା ଆପଣଙ୍କର ଚାଲିଛି?
ଏଠି ଯିଏ ଆମ ପାଇଁ ବହୁତ ଭଲ କିଛି କରିବ, କିଛି କଲିକତା ଡେଭଲପ୍ ପାଇଁ କିଛି କରିବ, ଆମେ ସେମାନଙ୍କୁ ହିଁ ଭୋଟ୍ ଦେବାକୁ ଚାହିଁବୁ। ଆଣ୍ଡ ନା, କରିନି, ଏବେ କରିବାକୁ ଯିବି ଭିତରକୁ।
ମତଦାନ କଲେଣି ନା ନାହିଁ? ଆଚ୍ଛା ସାର୍, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ଆପଣ ବି ଏଠି ଅଛନ୍ତି ଯେ ମତଦାନ କରିବା ପାଇଁ ଅପେକ୍ଷା କରିଛନ୍ତି, ଆପଣଙ୍କ ଭିତରେ ମଧ୍ୟ ଆମେ ସମାନ ଜୋଶ ଆମେ ଦେଖିବାକୁ ପାଉଛୁ। କିନ୍ତୁ ଏଠି କ'ଣ ଆପଣଙ୍କ କହିବେ ଯେ ଆପଣ ତ ଦୀର୍ଘ ଦିନ ଧରି ରହିଲେଣି ଏଠାରେ, ଯେ କ'ଣ ଦେଖୁଛନ୍ତି ଏଠିକାର ଦଳ ହେଉ ବା ଆପଣଙ୍କର ବ୍ୟକ୍ତି ବିଶେଷ ହେଉ, କାରଣ ଅନ୍ତିମ ପର୍ଯ୍ୟାୟ ହେଉଛି ଇଏ ହେଉଛି ଯେହେତୁ ସପ୍ତମ ଫେଜ୍ରେ ଇଲେକ୍ସନ୍ ଚାଲିଛି ବର୍ତ୍ତମାନ, ଆପଣ କ'ଣ କହିବେ, ଆପଣଙ୍କର ଏଠି କେତେ ଉତ୍ସାହ ଅଛି?
ଏଠି ଦେଖନ୍ତୁ, ସପ୍ତମ ପର୍ଯ୍ୟାୟ ଲାଷ୍ଟ ପର୍ଯ୍ୟାୟ ଭୋଟରେ ଆମର ଏଠି ପ୍ରତିବାସୀ ବହୁତ ଓଡ଼ିଆ ଅଛନ୍ତି, ବହୁତ ଭୋଟର ବି ଅଛନ୍ତି। ଆଉ ମୁଁ ବି ଏଠି 30 ବର୍ଷ ଧରି ରହି ଆସୁଛି। ଆଉ ମୁଁ ଏଠି ଯେତିକି ଅନୁଭବ କରୁ, ଆମେ ତ କାହାକୁ କାହାକୁ ଆମକୁ ତ ସିଲେକ୍ଟ କରିବାକୁ ପଡ଼ିବ ଯେ ଆମେ କାହାକୁ ଦେବା, ନିଜସ୍ୱ ବ୍ୟାପାର। କିନ୍ତୁ ଆମର ନିଜସ୍ୱ ଦେଖିବାକୁ ଗଲେ ଆମ ଓଡ଼ିଆ ଭାଇଙ୍କ ପ୍ରତି କୌଣସି ଅସୁବିଧା ଆଜି ପର୍ଯ୍ୟନ୍ତ କୌଣସି ହେଇନାହିଁ, ଆଉ କୌଣସି ଅସୁବିଧାର ଆମେ ସମ୍ମୁଖୀନ ହୋଇନୁ। ଆଉ ଭବିଷ୍ୟତରେ ବି କ'ଣ ହେବ ସେ କଥା ନାହିଁ। ଆମେ
କଥା ଦେଖୁଛେ କଡ଼ା ସୁରକ୍ଷା ବଳ ଭିତରେ ବର୍ତ୍ତମାନ ଏଠି ମତଦାନ ପ୍ରକ୍ରିୟା ଜାରି ରହିଛି। ଏତେ କଡ଼ା ଯେଉଁ ଅର୍ଦ୍ଧସାମରିକ ବଳ ନିୟୋଜିତ କରାଯାଇଛି, ୟା ପଛରେ କ'ଣ କାରଣ? ଏଠି ଆମେ ଶୁଣୁଥିଲୁ ଯେ କିଛି ଦିନ ପୂର୍ବରୁ ଯେଉଁଭଳି ଭାବରେ ହିଂସା ବ୍ୟାପିଥିଲା, ତାକୁ ନେଇକିନା କୋଉଠି ନା କୋଉଠି ଭୋଟରମାନେ ମଧ୍ୟ ଭୟଭୀତ ଥିବେ। ଆଜି ଆପଣମାନେ ପ୍ରକୃତରେ ଭୟଭୀତ ଅଛନ୍ତି କି?
ନା, କୌଣସି ଭୟଭୀତ ହେବା ନାହୁଁ ଆମେ, କାହିଁକିନା ଏଠି କ'ଣ ପ୍ରତ୍ୟେକ ଥର ଭଳି ଏଥର ବି ସୁରକ୍ଷା ଭାବରେ ଭୋଟର ହେଉଛି, କୌଣସି ଗଣ୍ଡଗୋଳ ବି ହୁଏ ନା, ଆଉ ଏଥର ବି କୌଣସି ଗଣ୍ଡଗୋଳ ନାହିଁ, ଭଲ ଭାବରେ ଭୋଟର ଶୃଙ୍ଖଳା
ନିର୍ବାଚନ ଚାଲିଛି। ଦେଖନ୍ତୁ ଅପୂର୍ବ, ଯେଉଁ କଥା ଚିତ୍ର ଆମେ ଦେଖାଉଥିଲୁ କାଳିଘାଟର ଏ ଯେଉଁ ସ୍କୁଲ ପରିସର ଚିତ୍ର ଆମେ ଦେଖାଉଥିଲୁ, ମତଦାନ ପ୍ରକ୍ରିୟା ଜାରି ରହିଛି।